ପିଲାମାନେ, ବର୍ତ୍ତମାନ ଖାଲି ନିଜକୁ ଟେଷ୍ଟ କରନ୍ତୁ। ଏଇ ନିଜକୁ ଟେଷ୍ଟ କରିବା ପାଇଁ ଆଣିକି ଆସିଛି 50ଟି ପ୍ରଶ୍ନ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। କେତେ ମାର୍କ ରହିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ପ୍ରଥମ ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଧର୍ମ, ପୁରାଣ, ଗବେଷଣା ନା ଯୋଜନା? ତାପରେ ତାକୁ ଯଦି ଯୋଜନା କଥା କହିବ ସେ ବୁଝିପାରିବ। ନେକ୍ସଟ ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶ ରିପୋର୍ଟ। ଉତ୍ତର ହେଉଛି ଶିକ୍ଷା ରିପୋର୍ଟରେ କହିଛନ୍ତି। ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ନୋଟ୍ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। କ'ଣ ନା ପ୍ରଶ୍ନପତ୍ର ବିକି 10,000 ଟଙ୍କା ଉଠାଇଥିଲା ବୋଲି କୁହାଯାଇଛି। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଅଧୋଗତି ନ ରୋକିଲେ। ନେକ୍ସଟ ପ୍ରଶ୍ନ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକା, ଭାରତ, ଇଂଲଣ୍ଡ ନା ଜାପାନ? ବିଶେଷଜ୍ଞମାନଙ୍କର ଭାରତ ଦେଶରେ ବିଶେଷ ମୂଲ୍ୟ ନାହିଁ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଉତ୍ତର ହେଉଛି କ'ଣ ନା ଗୋଷ୍ଠୀ। କାହାଠାରୁ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କୁଜହଂସ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଏଇଠି ପିଲାମାନେ ଦରିଦ୍ର, ଏଇ ଦରିଦ୍ର ଅପସନ୍ଟି ନାହିଁ। କାହାଠାରେ ନା ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ତୁଳନା କରିଛନ୍ତି ନିର୍ଝରିଣୀ ସହିତ। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କହିଛନ୍ତି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଶାଳିକ୍ଷେତ୍ରରେ ମାନେ ଖୋଜି ବୁଲିବ ବୋଲି କହିଛନ୍ତି ନବନୀଳିମା ବର୍ଷାର ଆଗମନରେ। ଶାଳିକ୍ଷେତ୍ର ମାନେ କ'ଣ ପିଲେ? ଧାନ କ୍ଷେତ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। ଉତ୍ତର କ'ଣ ହେବ? ନିଜେ ନିଜକୁ ଶାସନ କରନ୍ତି। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ ନା ଦୁଷ୍ପ୍ରାପ୍ୟ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ ନା ପରୋକ୍ଷ ହେବା ସ୍ୱାଭାବିକ? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ, ପାଣୁ, ଅଗାଧୁ ନା ସାଧୁ? କାହାକୁ ଦେଖି ନା ଗମ୍ ଗମ୍ ଝାଳ ବୋହିଗଲା? ଝାଳ କଥା ପାଣି, ତେଣୁ ପାଣୁ। ଓକେ, ଝାଳ ମାନେ ପାଣି, ତେଣୁ ପାଣୁ। ତେଣୁ ପାଣୁକୁ ଦେଖି କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏନି ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? 80 ବର୍ଷ, 50 ବର୍ଷ, 60, 70। ପିଲାମାନେ ଦେଖ, ଏଇଠି କ'ଣ କରିବ ନା 60 ବର୍ଷରେ ସମସ୍ତେ ରିଟାୟାର୍ଡ କରନ୍ତି, ମାନେ 60 ବର୍ଷ ବୋଲି ମନେ ରଖିବ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ଶ୍ରେଷ୍ଠ ଶାସନ, ଏଥିରେ ସନ୍ଦେହ ନାହିଁ। କେଶରୀ ଔରୁଷେ ତୁମେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କ'ଣ କୁହାଯାଇଛି ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି ଯେ ତୁମେ କେଶରୀ ଅର୍ଥାତ୍ ସିଂହ ଔରୁଷରୁ ଜାତ ହୋଇ ତମେ ହେଉଛ କ'ଣ ଶ୍ୱାନ ମାନେ କୁକୁର। ଦୁଃଖୀରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ ନା ଖୁଦକୁଣ୍ଡା? ଉତ୍ତର ହେଉଛି କ'ଣ? କୁକୁଟାଣ୍ଡ। ଅର୍ଥାତ୍ କ'ଣ ପିଲାମାନେ? କୁକୁଟାଣ୍ଡ ମାନେ କୁକୁଡ଼ା ଅଣ୍ଡା ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କର ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କଠାରୁ କରଜ ଆଣି, ଭୂସମ୍ପତ୍ତି ବିକ୍ରି କରି। ଉତ୍ତର ହେଉଛି ଜରିମାନା କରି ସେମାନେ ତାଙ୍କର ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ଉତ୍ତର ହେଉଛି ରାଜ୍ୟକୁ ସେମାନେ ଏକ ପରିବାର ମନେ କରୁଥିଲେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଥିବାରୁ। ଉତ୍ତର ହେଉଛି କ'ଣ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ରାମଚନ୍ଦ୍ରଙ୍କର ସତଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି?
ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି ଯେ ଶତଗୁଣିତ ହେବ କ'ଣ ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜ ପିତାଙ୍କୁ ପରିଚୟ ଦେବା ପାଇଁ। ଉତ୍ତର ହେଉଛି ରାମଚନ୍ଦ୍ରଙ୍କର ପଦ ପଙ୍କଜ ଦର୍ଶନ କରିବା ପାଇଁ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇଁ, ରାମାୟଣ କଥା ଶ୍ରବଣ କରି। ତେଣୁ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁ ସପନ ମନେ କରିବେ ନା ନବପ୍ରଣୟିନୀର ମୁଖ ଦର୍ଶନ କରି ତାଙ୍କ ପ୍ରେମକୁ ସପନ ମନେ କରିବେ। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିମାନଙ୍କର ବେଦଧ୍ୱନି। ଉତ୍ତର କ'ଣ ହେବ ନା ଲବକୁଶଙ୍କର ରାମାୟଣ ଗାନ ଶୁଣି ତରୁଲତାମାନେ ଅଥୟ ହୁଅନ୍ତି। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ। ତେଣୁ ସେଇ ରାମଚନ୍ଦ୍ରଙ୍କର ଯେଉଁ ଗତ ଦୁଃଖର କାହାଣୀ ରାମାୟଣରେ ମାନେ ସେ ଶୁଣୁଛନ୍ତି, ଯେଉଁଟାକି ଲବକୁଶ ଗାନ କରୁଛନ୍ତି, ସେଇ ଗତ ଦୁଃଖର କାହାଣୀ ଶୁଣି ତାଙ୍କ ହୃଦୟ ହାଣି ହେଇଯାଉଥିଲା। କାହାର ସାଧନା ଜୟଲାଭ କରୁ ବୋଲି ସଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ଉତ୍ତର ହେଉଛି କୃଷର ସାଧନା। ଯେମିତି ଯୀଶୁଖ୍ରୀଷ୍ଟ ତାଙ୍କ ସାଧନା ଜୟଲାଭ କରିଥିଲା, ସେମିତି କୃଷର ସାଧନା। ନେକ୍ସଟ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଇଛି କିଏ? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ଉତ୍ତର ହେଉଛି କ'ଣ ନା ଭୀମ ଅତ୍ୟାଚାର ବା ଭୀଷଣ ଅତ୍ୟାଚାର। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଉତ୍ତର ହେଉଛି କ'ଣ ନା ପ୍ରତିଶୋଧ ପରାୟଣ, ନାଇଁ ନାଇଁ, ଏଇଟା ହେବନି, ଲୌକିକ ଜ୍ଞାନକୁ ଧରି ହେବ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ତ କ'ଣ ହେବ? ଦୂତ ଆଣିଛି। କଲିକତାର ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର, ତେଜପତ୍ର। ଉତ୍ତର ହେଉଛି କ'ଣ? ଧୂଆଁପତ୍ର ହେଉଛି କ'ଣ ପ୍ରଧାନ ଥିଲା। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ଉତ୍ତର ହେଉଛି ସନ୍ନିପାତ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର, ସାମପୁର। ଉତ୍ତର ହେଉଛି କ'ଣ? ସାମପୁର ସବୁଠୁ ବଡ଼ ଥିଲା। ସାନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ସାନ୍ତାଣୀଙ୍କର ବିଶ୍ୱାସ ପୋଇଲି ଫୁଲ ନା କନି ନା ରାଧି ନା ପଦି? ତ ଉତ୍ତର କ'ଣ ହେବ ପିଲେ? ଏଠି ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ରାଧି। ରାଧି ହେଉଛି ସାନ୍ତାଣୀଙ୍କର ବିଶ୍ୱାସ ପୋଇଲି। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ରୂପାବନ୍ଧା ହୁକାରେ ବାବୁ ବଳରାମ କ'ଣ ଗୁଡ଼ାଖୁ ପିଅନ୍ତି। ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଯେଉଁ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ପରି, ସୁତୀକ୍ଷ୍ଣ ଶର ପରି, ସୁତୀକ୍ଷ୍ଣ ଶଳକା ପରି, ସୁତୀକ୍ଷ୍ଣ ଛୁରିକା ପରି। ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳକା ପରି ବିଦ୍ଧ କରୁଥିଲା। ନେକ୍ସଟ ପ୍ରଶ୍ନ, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା ନା ମହନୀୟତା, ସ୍ୱାଧୀନତା ନା ମାନବିକତା? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି ନା ମନୁଷ୍ୟର ଜନ୍ମଗତ ଦାବି ହେଉଛି କ'ଣ ନା ସ୍ୱାଧୀନତା। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈକୁ, ଜେଜେକୁ, ଭାଇଙ୍କୁ, ବିଦ୍ରୋହୀକୁ। କ'ଣ? ଜେଜେଙ୍କୁ ଗୋଲାମ ବୋଲି କହିଛି। ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ଉତ୍ତର ହେଉଛି ବିଜୟ ଥିଲେ। ନେକ୍ସଟ ପ୍ରଶ୍ନ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ଉତ୍ତର ହେଉଛି ବର୍ଷା ଋତୁରେ ଉପନୀତ ହେଉଥିଲେ। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆହା, ବୁଦ୍ଧୁ, ବୋକା, ମୂର୍ଖ। ନା ବୁଦ୍ଧୁ ଶବ୍ଦଟିକୁ ଗଳାଧରଣ କରିଦେଇଥିଲା।
ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ରାଜା କହିଥିଲେ କ'ଣ ନା ବିଚିତ୍ର ବୋଲି କହିଥିଲେ। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ଉତ୍ତର ହେଉଛି କ'ଣ? କମ୍ବୁଗ୍ରୀବ ତାଙ୍କର ନାମ ଥିଲା। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ବୁଗ୍ରୀବ, ଚିତ୍ରଗ୍ରୀବ। ପରୀକ୍ଷା ସଫଳ ବୋଲି କ'ଣ ନା ବିକଟ କହିଥିଲା। ସଙ୍କଟ ଚେତେଇ ଦେଇଥିଲା, କିନ୍ତୁ ବିକଟ କହିଥିଲା। ବୋଝ ଉପରେ ନଳିତା ବିଡ଼ା ରୂଢ଼ିର ଅର୍ଥ ଲେଖ। ଅତି କଷ୍ଟ, ସହି ନ ପାରିବା, ଦୁଃଖ ଉପରେ ଦୁଃଖ, ବୋଝ ବୋହି ନ ପାରିବା। ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି ଦୁଃଖ ଉପରେ ଦୁଃଖ ହେଉଛି ବୋଝ ଉପରେ ନଳିତା ବିଡ଼ା। ଅରୁଣ ରୋଦନ, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଏ ରୂଢ଼ିର ଅର୍ଥ କ'ଣ? ମୂଲ୍ୟହୀନ କଥା, ବୃଥା ପ୍ରାର୍ଥନା, ଅନ୍ୟାୟ ବିଚାର, ଅପ୍ରାଣ ଉଦ୍ୟମ। ଅରଣ୍ୟ ରୋଦନ, ଅରଣ୍ୟରେ ରୋଦନ କରିବା, ତ କ'ଣ ହେବ ଉତ୍ତର ନା ବୃଥା ପ୍ରାର୍ଥନା। ନେକ୍ସଟ ପ୍ରଶ୍ନ, ତା ବାପା ଚିରଦିନ ପାଇଁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବାକ୍ୟ ମାନେ ବ୍ୟବହାର କର। ଆଖି ବୁଜିଲେ, ଆଖି ବୁଲାଇଲେ, ଆଖିରେ ଧୂଳି ଦେଲେ, ଆଉ ଆଡ଼ ଆଖିରେ ଚାହିଁଲେ। କ'ଣ? ସବୁଦିନ ପାଇଁ ବା ବାପା ଚିରଦିନ ପାଇଁ ତା ବାପା ଆଖି ବୁଜିଲେ। ବୁଝିହେଉଛି? ଯିଏ କିଛି ନ ବୁଝି ମୁଖସ୍ଥ କରିଯାଏ ତାହାକୁ କ'ଣ କହନ୍ତି? ଗୋବର ଗଣେଶ, ଘୋଷା ବଳଦ, କୂପମଣ୍ଡୁକ, କୁହା ମୁଣ୍ଡା କପିଳା। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଘୋଷା ବଳଦ ତାକୁ କହନ୍ତି। ଅକ୍ଳାନ୍ତର ବିପରୀତ ବୋଧକ ଶବ୍ଦଟି କ'ଣ? କ୍ଳାନ୍ତହୀନ, କ୍ଳାନ୍ତ, ସକ୍ଳାନ୍ତ, ଅକ୍ଳାନ୍ତହୀନ। ତ କ'ଣ ହେବ ଉତ୍ତର? ଉତ୍ତର ହେଉଛି କ୍ଳାନ୍ତ। ଅକ୍ଳାନ୍ତର ବିପରୀତ ଶବ୍ଦ ହେଉଛି କ୍ଳାନ୍ତ। ଐହିକର ବିପରୀତ ବୋଧକ ଶବ୍ଦଟି କ'ଣ? ଐହିକ, ନୈହିକ, ପାତ୍ରିକ, ଆତ୍ରିକ, ପାରତ୍ରିକ। ଐହିକର ବିପରୀତ ଶବ୍ଦ ହେଉଛି କ'ଣ ପିଲେ? ଐହିକର ହେଉଛି କ'ଣ ନା ପାରତ୍ରିକ। ଅନୁକୂଳର ବିପରୀତ ବୋଧକ ଶବ୍ଦଟି କ'ଣ? ନକୁଳ, ପ୍ରତିକୂଳ, ଆକୁଳ, ଅବକୂଳ। କ'ଣ ହେବ? କ'ଣ ଅନୁକୂଳର ବିପରୀତ ଶବ୍ଦ ହେଉଛି କ'ଣ ନା ପ୍ରତିକୂଳ। କ'ଣ ହେବ? ପ୍ରତିକୂଳ। କୃତଜ୍ଞ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? କୃତଜ୍ଞ ତ ଅକୃତଜ୍ଞ, କୃତଘ୍ନ, ନ କୃତଜ୍ଞ ନା କୃତଜ୍ଞହୀନ। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କୃତଘ୍ନ। କୃତଜ୍ଞର କୃତଘ୍ନ ବିପରୀତ ଶବ୍ଦ। ପିଲାମାନେ, ଏଇଠି ଆମେ ଆଲୋଚନା କଲୁ ବହୁତ ଗୁଡ଼ିଏ ପ୍ରଶ୍ନ ନାହିଁ, ଯେଉଁ ପ୍ରଶ୍ନ ଗୁଡ଼ିକ କି ତୁମକୁ ନିଶ୍ଚୟ ସାହାଯ୍ୟ କରିବ। 50 ମାର୍କରୁ କିଏ କେତେ ରଖିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କୁ ସାହାଯ୍ୟ କରିବେ, ହେଲ୍ପ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ଆଣି ଯୋଡ଼ିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।